କର୍ତ୍ତା ମହାଶୟ ଆମର ମା ଜଣେ ସମସ୍ତଙ୍କୁ ମାଳା ସହିତ ଶହେ ଶହେ ଟଙ୍କା ପ୍ରଦାନ କଲେ। ଆଉ ସେମାନେ କିଡ଼େ ନା କିଡ଼େ ବଡ଼ ଚିଠିରେ ଦେଇଥିଲେ।
क्या बोली ଲେଖିଛନ୍ ପୁତା?
ଆଉ ତାପରେ ଆମର ଇନୁ ଆମର ଦାଦା ଗୋଟେ ଚିଠି ଦେଇଛନ୍।
ହଁ ହଁ।
ମାଖନ ପତର ଖସର ଖାସର ମୁଇଁ ହେଇଥିଲି କନକ ବତର, ମୋର ମା ବୁଆ ଥିଲେ ପେଟେ, ମୋର ଅଜା ଆଇ ଜନମ ନାଇଁ ହେଇଥେଇ, ମୁଇଁ ଖେଲୁଥିଲି ହାଟେ।
ହଏ ହଏ। କନକ ବତର। ପେଟେ। ମୁଇଁ ଖେଲୁଥିଲି। ହଁ ହଁ ହଁ।
ମାଖନ ପତର ଖସର ଖାସର ମୁଇଁ ହେଇଥିଲି କନକ ବତର, ମୋର ମା ବୁଆ ଥିଲେ ପେଟେ, ମୋର ଅଜା ଆଇ ଜନମ ନେଇ ହେଇଥେଇ, ମୁଇଁ ଖେଲୁଥିଲି ବାଟେ।
ପେଟେ। ବାଟେ।
ତାର ଅଜା ଆଇ ଜନମ ନେଇ ହେବାର ତାଲ, ତାର ମା ବୁଆ ପେଟେ ଅଛନ୍ ତାଲ, ଆଉ ସେ ଜନ୍ମ ହେଇକରି ହାଟେ ଖେଲୁଥିଲା।
ନାଇଁ ହେବାର ତାଲ ଗୋ। ଅଛନ୍ ତାଲ।
ହଁ।
ଖେଲୁଥିଲା।
ଏଇଟା କହବା ଲାଗି ତ ଆସିଛେ। ତ ଏଇଟା କେନ୍ସି ପୁରାଣର କଥା ନାଇଁ ସେ,
ହଁ ହଁ।
ନିଶ୍ଚୟ।
ଏଇଟା ଡାୟଲଗ ଛଟକିଆ ବଲସ।
ହଁ। ହୟ ଗୋ।
ମାଖନ ପତର ଖସର ଖାସର ମୁଇଁ ହେଇଥିଲି କନକ ବତର।
ହଏ ହଏ। କନକ ବତର ଗୋ।
ଠିକ ଇହାଦେ ନୂଆଖାଇ ଗୋଟେ ଆମର ଗଣପର୍ବ ବଡ଼ ତିହାରଟେ ବୋଇଲେ ଆମେ ସର୍ବପ୍ରଥମେ ନୂଆ ଖାଇସୁଁ ଯେ କେନ୍ ଧାନକେ ଖାଇସୁଁ?
ଆସି ଗୋ। କେନ୍ତି ଖେସୁ ଗୋ?
ଆଠ ଧାନକେ ଖାଇସୁଁ।
ଆଠ ଧାନ ଖେସୁ। ହଁ ହଁ।
ତ ମାଖନ ପତର ଖସର ଖାସର, ଏଟା ମାଖନ ପତର ନାଇଁ, ସେଟା ପଲସା ପତର।
ପଲସା ପତର ଯଥର ଖତର ଗୋ।
ପଲସା ପତର ଯତର କଥା।
ହଁ ହଁ ହଁ।
ଆଟେ ଦେଖବ ଯେନ୍ ଦିନେ ପଲସା ପତର ବଡ଼ ବଡ଼ ହେଇଥିବା ଗୁର୍ଜି ଆଟେ, ମୁଇଁ ହେଇଥିଲି କନକ ବତର ବେଲେ ଆଠ ଧାନ ସେତ୍କି ବେଲେ ବଣିଆ ହି କରି କନକ ବତର ହେଇଥିସି।
ଏ ମା ଡୋବଲା ଡୋବଲା ବାଲି। ହଁ ହଁ। କନକ ବତର ହେଇଥିସି ଗୋ।
ପଲସା ପତର ଯତର କତର ମୁଇଁ ହେଇଛେ କନକ ବତର, ମୋର ମା ବୁଆ ଥିଲେ ପେଟେ ବେଲେ ବେହଲି ମନ୍ତି ଯେନ୍ ବଡ଼ ବଡ଼ ଧାନ ବନିଥିସନ୍ ହେରେ ଗୋଲେଇ ଥିସି ଧାନ ମାନେ ବେଲେ ହେଟା ଗର୍ଭରେ ଥିସି ତାଲ।
କନକ ବତର। ହୟ ହୟ ହୟ। ଗୋଲେ ଥିସି। ହଁ ହଁ ହଁ।
ମୋର ମା ବୁଆ ଥିଲେ ପେଟେ, ମୋର ଅଜା ଆଇ ମୋର ଜନମ ନାହାନ୍ତି ବେଲେ ସବୁଠାରୁ ବଡ଼ ଧାନ 1001, 1002 ସ୍ୱର୍ଣ୍ଣା ଇ ମାନେ ମୁନ୍ଦଲେ ବି ନେଇ ତାହାନ୍ତା।
ପେଟେ। ନାହିଁ। ହୟ। ସୁର୍ନା। ହଁ ହଁ ହଁ। ନେ ଥାନ୍ତାଲ ଗୋ।
ବେଲେ ପଲସା ପତର ଯତର ଖତର ମୁଇଁ ହେଇଥିଲି କନକ ବତର, ମା ବୁଆ ଥିଲେ ପେଟେ, ଅଜା ଆଇ ଜନମ ନାହିଁ ବେଲେ ବଡ଼ ଧାନ ସେଟା ଗୁଲେଇ ବି ନେଇଥିବା ତାର ଅଜା ଆଇ ତାର ଜନମ ନାହିଁ, ମୁଇଁ ଖେଲୁଥିଲି ବାଟେ ହାଟେ ବେଲେ ଆଠ ଧାନ ହି କରି ନୂଆଖାଇ ଦିନ ହାଟେ ହାଟେ ବଜାରରେ ବିକୁଥିସନ୍।
ପେଟେ। ନେ ଥେ ତାଲି। ହଁ ହଁ। ବାଟେ। ଏ ମା। ଚାଲୁଥିସି ଗୋ।
ଏଇଟା ଆଜ୍ଞା ଲେଖିଛନ୍। 2 ନମ୍ବର ଆମର ଯେନ୍କି କର୍ତ୍ତା ମହାଶୟ,
ଦୁଇ ନମ୍ବରରେ କ୍ୟା ବୋଲେ? ହଁ ହଁ।
ସ୍ୱାମୀ ଯଦି ସ୍ତ୍ରୀକୁ ଜୁହାର କରେ ସ୍ତ୍ରୀକୁ କେଉଁ ପାପ ଲାଗିଥାଏ?
କରେ।
ହାଟା ନେଇ ଜାନୁ ମା।
ଆମେ ପାପ।
ସ୍ୱାମୀ ଯଦି ସ୍ତ୍ରୀକୁ ଜୁହାର କଲେ ସ୍ତ୍ରୀକେ କେଉଁ ପାପ ଲାଗିଥାଏ?
ହଁ ହଁ।
ତାପରେ ସବୁ ପୂଜାରେ ରେଙ୍ଗାଲ ପତ୍ର ଲାଗି, ସାବିତ୍ରୀ ବ୍ରତରେ କାହିଁକି ପଲସା ପତ୍ର ଲାଗେ? 4 5ଟା 6ଟା ଲେଖିଛନ୍, ଇ ଭିତରୁ ଦୁଇଟା କହମା ଆରୁ ବାକିଟା ପଛେ ବେଲେ ସମୟ ହେସି।
ହଁ।
ଗୋଟେ ଗୋଟେ ଚିଠି ଦେଇ 6 6ଟା ପ୍ରଶ୍ନ ଥିଲେ ବି ନେଇ କହି, ଗୋଟେ ଗୋଟେ ଏଖା କହମା।
ହୟ ଗୋ। ହଁ।
ତାପରେ ଆଉ ଜଣେ ବନ୍ଧୁ ଏଇଟା ଦେଇଛନ୍,
ଇଟା ସର୍ଟ କୋଶ୍ଚିନ୍ ମାଧ୍ୟମରେ ଦିଛନ୍ ବାର ଲାଗୁଛେ ଗୋ।
ମନ୍ଦିର ବାହାରେ ଅଲଗ୍ନ ଫଟୋ କାହିଁକି ଲାଗିଥାଏ, କିନ୍ତୁ ମନ୍ଦିର ଭିତରେ ଫଟୋ କାହିଁକି ନାଇଁ ଲାଗେ?
ଲାଗେ ନାହିଁ ଗୋ।
ଇ କଥା ମନରେ ବନି ଲେଖିସନ୍।
ହଁ ହଁ।
ନନିଲ
ଓ
ବୁଝେ କରି କହମା, ଯଦି ଗୋଟେ ସ୍ତ୍ରୀ ଯଦି ଗୋଟେ ସ୍ୱାମୀ ଯଦି ସ୍ତ୍ରୀକୁ ଜୁହାର କରବା
କହ ଗୋ। ହଁ।
ହଁ ହଁ।
ବେଲେ ସ୍ତ୍ରୀକେ କେନ୍ ପାପ ଲାଗିଥିବା
କେନ୍ ପାପ ଲାଗିଥିବ?
ଲାଗିଥାଏ।
ସେ କଥା ଆମେ ଇ ସଭା ମଧ୍ୟରେ ଉପସ୍ଥାପନ କରିବା।
ହଁ ହଁ।
ନନିଲ ଆର୍ ଶୁଣ ଶୁଣ ସୁଜ୍ଞଜନ,
ଓ। ହୟ ହୟ।
ତୁମେ ଦେଇ କରି ମନ,
ହଁ ହଁ।
ଇଟା ହରିବଂଶ କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ।
ହୟ ଗୋ।
ଆଗ ଏକ ଦିନ କରେ ଦେଖ ପତି ପତ୍ନୀ ଦାନ, ଆଗ ପତି ଧରି ଥିଲା ପତ୍ନୀ ସେବେନି ଚରଣ।
ଯଦି ସ୍ତ୍ରୀଙ୍କୁ ଯଦି ସ୍ୱାମୀ ଜୁହାର କଲେ କିନ୍ ପାପଟା ଲାଗିଥାଏ ଜାଣିଛ?
କେନ୍ ପାପଟା?
ଆଗ 100 ଜନ୍ମ ଯାଏ ସେ ତ ନରକରେ ପଡ଼ିବ, ସେ ପାପରୁ ସେଉ ଦିନ ଉଦ୍ଧାର ହୋଇବ। ନନିଲ, ଯଦି ସ୍ତ୍ରୀଙ୍କୁ ଯଦି ସ୍ୱାମୀ ଜୁହାର କରୁଥାଏ, 100 ଜନ୍ମ ପର୍ଯ୍ୟନ୍ତ ସେଇ ନରକ ଗତି ସ୍ୱାମୀ ସ୍ତ୍ରୀ ଭୋଗ କରିବାକୁ ପଡୁଛି।
ହଁ ହଁ। ହଇ ଗୋ। ହଁ। କରବା ଗୋ।
କରବାକେ ପଡସି।
ବୁଝିପାରୁଛ?
ହଁ ହଁ।
ତାପରେ ଯାଇକରି ସେ ପାପର ପ୍ରାୟଶ୍ଚିତ ହେଇପାରସି।
ପ୍ରାୟ ହେଇ ପାରସି ଗୋ।
ହେଇପାରସି।
ତ ଏଇଟା ଖାଲି ପତି ପତ୍ନୀଙ୍କର କଥା ପଚାରିଛନ୍ ମା,
ହଁ ହଁ।
ହଁ ହଁ ହଁ।
ଆଉ ଅନେକ ଧାରାର କଥା ଅଛି।
ହଇ ଗୋ।
ପୁଅ ଯଦି ମା ଯଦି ପୁଅକେ ଜୁହାର କଲେ କେନ୍ ପାପ ଲାଗିଥିବା,
କେନ୍ ପାପ ଲାଗିଥିବା?
ଲାଗିଥିବା।
ମା ଯଦି ଝିଅକେ ଜୁହାର କଲେ କେନ୍ ପାପ ଲାଗିଥିବା,
ହଁ ହଁ।
ହଁ ହଁ।
ବାପା ଯଦି ପୁଅକେ ଜୁହାର କଲେ କେନ୍ ପାପ ଲାଗିଥିବା, ଆଉ ବଡ଼ ଲୋକ ହୋଇକରି ସାନ ଲୋକକୁ ଜୁହାର କରିଥିଲେ କେନ୍ ପାପ ଲାଗିଥିବା,
ହଁ ହଁ। ଲାଗିଥାଏ।
ଲାଗିଥାଏ।
ଶିଷ୍ୟ ଗୁରୁ ହେଇକରି ଶିଷ୍ୟକେ ଜୁହାର କରିଥିଲେ କେନ୍ ପାପ ଲାଗିଥିବା, ସବୁ ଏଇଟା ହରିବଂଶରେ ଲେଖା ଅଛି।
ହଁ ହଁ। ହଇ ଗୋ।
ନନିଲ, ଆଗ ପିତା ହୋଇ ପୁତ୍ର ପାଦ ସେ ଯେ ଧରିବ, ଆଗ ପିତା ହୋଇ ପୁତ୍ର ପାଦ ସେ ଯେ ଧରିବ, ଆଗ ଅନାଗର୍ଭେ କୀଟ ପତଙ୍ଗ ହୋଇ ଜନମ ହୋଇବ।
ହଁ ହଁ।
ଯଦି ନିଜର ବାପା ଯଦି ପୁଅଙ୍କର ପାଦ ଧରୁଛି ବେଲେ ଅନେକ ଜନ୍ମ ପର୍ଯ୍ୟନ୍ତ କୀଟ ପତଙ୍ଗ ହେଇକରି କାହାର ଗର୍ଭରେ ଜନ୍ମ ନେଇ ହୁଏ।
ହଁ ହଁ। ହଇ ଗୋ।
ବୁଝିପାରୁଛ ଜନି?
ହଁ ହଁ।
ଆଗ ମା ହୋଇ ଝିଅକୁ ସେ ଆଗ ପ୍ରଣାମ କରିବ, ଆଗ ଜନ୍ମ ଜନ୍ମ ସେ ଝିଅର ଶିର ଛେଦନ ହୋଇବ। ନନିଲ, ଗୋଟେ ମା ହେଇକରି ଯଦି ଝିଅକେ ଜୁହାର କରୁଛି ବୋଲେ ସେ ଝିଅର ମୁଣ୍ଡ ଛେଦନ ହେଇକରି ସେ ଝିଅ ଜନ୍ମ ହେ।
ହଁ ହଁ। ହଇ ଗୋ। ହଁ। ହଁ ହଁ।
100 ଜନ୍ମ ପର୍ଯ୍ୟନ୍ତ ତାର ମୁଣ୍ଡ କଟିଯିବା।
କଟିଯିବା।
ଜନ୍ମ ତ ନେଇ ହୁଏ, ଜନ୍ମ ହେଲା ମାତ୍ରକେ ତାର ମୁଣ୍ଡ ଛେଦ ହେବା, ଶିର ଛେଦ ହେବା।
ହଁ ହଁ। ହଇ ଗୋ।
ତାପରେ ଆଉ ଗୋଟେ ଏଇଟା ହରିବଂଶର କଥା କହିଦେଲି।
ହଁ।
ତାପରେ ଆଉ ସବୁ କାଣା ଲେଖିଥିଲେ ଗୋ? ଦେଖି ଦେଖି କରି କହିବାର ପଡ଼ସି। ସବୁ ପୂଜାରେ ରେଙ୍ଗାଲ ପତ୍ର ଲାଗେ, ସାବିତ୍ରୀ ବ୍ରତରେ କାହିଁକି ପଲସା ପତ୍ର ଲାଗେ?
ଥାଏ। ହଁ।
ସାବିତ୍ରୀ ବ୍ରତର କଥା
ହଁ।
ଡାଲ ପତ୍ରର କଥା ବି ପଚରେଛନ୍ ବୋଲ।
ବୁଝେଇ କରି କହିଦେମା। ପଲସା ପତର ଯତର ଖତର ମୁଇଁ ହେଇଥିଲି କନକ ବତର ତ ଗଲା କିନି।
ଗଲା ଗଲା ଗଲା।
ପଲସା ପତରରେ କାଇଁ ହେଲା ଯେ ସାବିତ୍ରୀ ବ୍ରତ କରସନ୍, ଆଉ ସବୁ ପୂଜାରେ ତ ରେଙ୍ଗାଲ ପତର ଦନା ଲାଗେ।
କରସନ୍। ରେଙ୍ଗାଲ ପତରରେ ହେସି ଗୋ।
ବୁଝେଇ କରି କହମା।
ହଁ ହଁ ହଁ।
ନନିଲ, আর ଶୁଣ ସୁଜନେ ଦେଇ ମନ, ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ପାର୍ବତୀକୁ ପଞ୍ଚାନନ କଲେ ବରଣ, ଆଗ ରତି ଶୃଙ୍ଗାର ନିମନ୍ତେ ଗଲେ ସେବନ। ଆଗ ପାର୍ବତୀକୁ ପଞ୍ଚାନନ କଲେ ବରଣ, ଗଲେ ସେବନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ।
ଏ ମାଷ୍ଟର।
ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ, ଯେତେବେଳେ ମା ପାର୍ବତୀଙ୍କୁ ଶିବ ବିବାହ କରିଛନ୍,
ହଁ ହଁ। ହଇ ଗୋ।
ତ ପାର୍ବତୀକୁ ଯେତେବେଳେ ଶିବ ବିବାହ କରିଛନ୍, ରତି ଶୃଙ୍ଗାର କରିବା ପାଇଁ ଗୋଟେ ବନକେ ଯାଇଛନ୍।
ହଁ ହଁ। ଯାଇଛନ୍।
ତ କାଣା ହେଇছে ଜାଣିଛ?
କାଣା ହେଇଛେ?
ତ ବର୍ଷ ବର୍ଷ ବିତି ଯାଉଛି, ଦିନ ଦିନ ବିତି ଯାଉଛି, ସେମାନେ ଆଉ କୈଳାସ ପର୍ବତକେ ନେଇ ଫିରବାର।
ହଁ।
ତ ବିଷ୍ଣୁ ବ୍ରହ୍ମା 33 କୋଟି ଦେବତା ଚିନ୍ତା କଲେ, ମହେଶ୍ୱର ହଉଛନ୍ ସଂହାର କର୍ତ୍ତା, ସେମାନେ ପାର୍ବତୀଙ୍କର ସଙ୍ଗେ ତ ରମଣ କରୁଛନ୍ ଯେ ବର୍ଷ ବର୍ଷ ହେଇଗଲାନ,
ହଇ ଗୋ। ହଁ
ହଁ ହଁ।
ଯଦି କୈଳାସକେ ନେଇ ଫିରବେ ବୋଇଲେ ଇ ସୃଷ୍ଟିକୁ ସଂହାର କିଏ କରବା ବୋଇଲେ।
ହଏ ହଏ।
ଆଉ ସବୁ 33 କୋଟି ଦେବତା ସଙ୍ଗତେ ବ୍ରହ୍ମା ଏବଂ ବିଷ୍ଣୁ ସେ ବନକେ ପହଞ୍ଚିଛନ୍, ମା ପାର୍ବତୀ ଆଉ ଶିବ ଯେନ୍ ଜାଗାରେ ଶୃଙ୍ଗାର କରୁଛନ୍।
ହଁ ହଁ
କରୁଛନ୍।
ଆଗ 33 କୋଟି ଦେବତା ହୋଇଲେ ଠୁଲ, ଆଉ ସେ ବନରେ ପ୍ରବେଶ ହୋଇଲେ ତୁଷଣ।
ହଁ
ଆଗ 33 କୋଟି ଦେବତା ହୋଇଲେ ଜାଣ, ଆଗ ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ଗଲେ ସେ ବନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ।
ଏ ମନ, ଏ ମନ, ଏ ମନ।
ଇଟା ବ୍ରହ୍ମ ବୈବର୍ତ୍ତ ପୁରାଣ କହୁଛି ଶୁଣ ଶୁଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ, ତ କାଣା ହେଇଛେ?
ହଁ ହଁ। କାଣା ହେଇଛେ?
କାଣା ହେବା ଗୋ?
ତ ମହାଦେବଙ୍କୁ ଆଣବା ପାଇଁ 33 କୋଟି ଦେବତା, ସ୍ୱର୍ଗର ଦେବତା ମାନେ ଏବଂ ବ୍ରହ୍ମା ଏବଂ ବିଷ୍ଣୁ ସେ ଏକାମ୍ର ବନକେ ପହଞ୍ଚିଛନ୍।
ହଁ ହଁ। ପହଞ୍ଚି ଯାଇଛନ୍ ଗୋ।
ତ ସେଇ ସମୟରେ ଶିବ ଏବଂ ପାର୍ବତୀ ମିଶିକି ରତି ଶୃଙ୍ଗାର କରୁଥିଲେ।
କରୁଥିଲେ।
ତ ତାଙ୍କର ରତି ଶୃଙ୍ଗାର ଶେଷ ନେଇ ହେଇଥାଇ
ହଁ ହଁ।
ହଁ।
ଆଉ ବ୍ରହ୍ମା ଏବଂ ବିଷ୍ଣୁ ପହଞ୍ଚି ଯାଇଛନ୍ ଏକାମ୍ର ବନକେ।
ହଇ ଗୋ।
ଦେଖିକରି ମହାଦେବ ଲଜ୍ଜିତ ହେଇଗଲେ। ଆଉ ଯେତେବେଳେ ପଲେଇ ଆସିଲେ, ମା ପାର୍ବତୀ କ୍ରୋଧ ହେଇଗଲେ।
ହଁ ହଁ। ହଇ।
ବେଲେ ମା ପାର୍ବତୀ ରେତ ନେଇ ଖସବାର ପର୍ଯ୍ୟନ୍ତ ନାରୀ ଜାତି କେବେ ବି ସୁଖ ନେଇ ପାନ୍। ତ ମହାଦେବଙ୍କ ରେତ ସେଇ ସମୟରେ ନେଇ ଖସିଥାଏ। ତ କ୍ରୋଧରେ ଜର ଜର ହେଇଗଲେ ମା ପାର୍ବତୀ, ଆଉ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଅଭିଶାପ ଦେଲେ,
ହଁ।
କ୍ୟା ବୋଲି?
ଯେହେତୁ ମୁଇଁ ଗୋଟେ ନାରୀ ଜାତି, ତମେ ଗୋଟେ ପୁରୁଷ ଜାତି,
ହଁ ହଁ।
ହଇ ଗୋ।
ଜାତି।
ଶୃଙ୍ଗାର କଲା ସମୟରେ ବିନା ନିମନ୍ତ୍ରଣରେ ତମେ ମୋର ପୁରକୁ ପ୍ରବେଶ କରିଛ।
ହଁ ହଁ।
ଯ ମୁଇଁ ତିନି ସେମାନେ ଆସିଲେ ବୋଲିକରି ମହାଦେବ ମଧ୍ୟ ମୋତେ ଛାଡ଼ିକରି ଉଠି ଯାଇଛନ୍।
ପ୍ରବେଶ କଲ।
ମୁଇଁ ତମେ ତିନି ଭାଇକୁ ଅଭିଶାପ୍ୟ ଦଉଛେଁ, ମୋର ଅଭିଶାପ୍ୟ କାରଣରୁ ତମେ ତିନି ଭାଇ ତିନିଟା ଗଛ ରୂପରେ ମର୍ତ୍ତ୍ୟପୁରେ ଜନ୍ମ ହେବ।
ହଁ ହଁ ହଁ। ଦଉଛେଁ।
ହଁ ହଁ।
ହେବ ବୋଇଲେ।
ତ କିନ୍ କିନ୍ ଗଛ ହେଇଥିଲେ?
କେନ୍ କେନ୍ ଗଛ?
କେନ୍ କେନ୍ ଗଛ ଗୋ?
ଆଗ ବିଷ୍ଣୁ ମର୍ତ୍ତ୍ୟପୁରେ ଦେଖ ହେଲେ ଜନମ, ଆର ପିପଳ ବୃକ୍ଷ ରୂପରେ ହେଲେ ଜନମ। ପାର୍ବତୀଙ୍କ ଅଭିଶାପ୍ୟ କାରଣରୁ ଗୋଳକ ବିହାରୀ ବିଷ୍ଣୁ ମର୍ତ୍ତ୍ୟମଣ୍ଡଳରେ ପିପଳ ଗଛ ହେଇକ ଜନ୍ମ ହେଲେ,
ହଁ।
ହଁ ହଁ।
ହଇ ଗୋ।
ବ୍ରହ୍ମା ପଳସା ଗଛ ରୂପରେ ଜନ୍ମ ହେଲେ, ଆଉ ମହାଦେବ ବଟବୃକ୍ଷ ଗଛ ରୂପରେ ଜନ୍ମ ହେଲେ।
ହଁ ହଁ। ହଇ ଗୋ।
ଜନ୍ମ ହେଲେ ଗୋ।
ଆଗ ପାର୍ବତୀଙ୍କ ଶାପ୍ୟରୁ ସେ ହେଲେ ଜନମ, ପିପେଳ ବଟବୃକ୍ଷ ପଳସା ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ଅଭିଶାପ୍ୟ କାରଣରୁ ବ୍ରହ୍ମା ହେଲେ ପଳସା ବୃକ୍ଷ, ମହାଦେବ ହେଲେ ବଟ ବୃକ୍ଷ, ଆଉ ଗୋଳକ ବିହାରୀ ବିଷ୍ଣୁ ହେଲେ
ହଁ ହଁ। ହଇ ଗୋ।
ପିପଲ।
ପିପଳ ବୃକ୍ଷ।
ପିପଲ ଗଛ।
ତ ଇନୁ ଗୋଟେ କଥା ବାହାର କର୍ମା ନନିଲ।
ହଁ। ଓ।
ତ ଯେତେବେଳେ ସାବିତ୍ରୀ ସତ୍ୟବାନକୁ ବିବାହ କରିଥିଲେ, ତ ସାବିତ୍ରୀଙ୍କର ବାପା ସେଇ ସମୟରେ ଖଡ଼ି ପାଞ୍ଜି ଦେଖିଗଲେ ଯେ ବିବାହ କାଳରେ ଅଳ୍ପ ସମୟରେ ତାଙ୍କର ମୃତ୍ୟୁ ହେବାର ଥିଲା।
ହଇ ଗୋ। ହଁ, ଦେଖିଥିଲି। ହଁ। ହଏ ହଏ।
ତ ତଥାପି ସାବିତ୍ରୀ ନେଇ ମାନିଲେ, ମୁଇଁ
ଦିଲ ଦେଇଛେ ବୋଲେ ଦିଲ ଦେଇଛେ।
ଯାହାକେ ବରଣ କରିଛେ ପତି ରୂପରେ ବୋଇଲେ ତାକୁ ହିଁ ବିବାହ କରିବି,
ଏ ମଲେ ବି ଛନା କଲା ବି ମୁଇଁ ବିହା ହେମି ବୋଲିଛେ ବାପା, ମୁଇଁ ବିହା ଖାଏ
ବିବାହ ଏକା ହେବେ। ନନିଲ, ଇ ବନ ଗହନରେ ପହଞ୍ଚିଲେ ସତ୍ୟବାନ, ଆଗ କାଠ ହାଣିବାକୁ କଲେ ସେ ଆରୋହଣ।
ହଁ ହଁ।
ବନ ଗହନରେ ପହଞ୍ଚିଲେ ସତ୍ୟବାନ, କାଠ ହାରିବାକୁ ପାଇଁ କଲେ ସେ ଆରୋହଣ। ନନିଲ, ତ ସତ୍ୟବାନଙ୍କର ବାପା ମା ଥିଲେ ଅନ୍ଧା ଅନ୍ଧୁଣୀ, କାଠ ହାଣି କରି ତାଙ୍କର ଜୀବନ ଯାପନ କରୁଥିଲେ।
ଓ। ହଇ ଗୋ। ହଁ ହଁ।
ତ ଦିନେକର ଘଟଣା କାଣା ହେଲା, ସାବିତ୍ରୀ ଜାଣିଥିଲେ ଯେ ଆଜି ମୋର ସ୍ୱାମୀଙ୍କର ପ୍ରତି ବିପଦ ଅଛି, ମୋର ସ୍ୱାମୀଙ୍କର ମୃତ୍ୟୁ ଅଛି ଆଜି।
କାଣା ହେଲା? ହଁ ହଁ। ହଇ ଗୋ।
ଯେହେତୁ ଋଷିର ଯେ ବାକ୍ୟ ପିତାର ଯେ ସାପ୍ୟ, ଋଷିର ଯେ ସାପ୍ୟ ଆର୍ ପିତାର ଯେ ବାକ୍ୟ, ଋଷି ମୁନି କହିଛନ୍ ବୋଇଲେ ଏଇ ଘଟଣା ଯଦି ଘଟିଯିବା ବୋଇଲେ ମୁଇଁ ବିଧବା ହେଇଯିବି, ଆଜି ନିଶ୍ଚିନ୍ତ ଭାବରେ ମୋର ସ୍ୱାମୀ ସଙ୍ଗତେ ମୁଇଁ ବି ଯିବି ବୋଇଲେ।
ହଁ। ସାପ୍ୟ। ହଁ।
ଯିବି ବୋଇଲେ।
ଆଉ ଯେତେବେଳେ କାଠ କୁଟିବା ପାଇଁ ସତ୍ୟବାନ ଏବଂ ସାବିତ୍ରୀ ଯାଇଛନ୍, ଆଗ ଗଛର ତୁରିତ ସେହି ପଡ଼ିଲେ ଓହ୍ଲାଇ, କାଠ ହାଣିବାକୁ ଆଉ ବଳ କରୁନାହିଁ।
ହଁ ହଁ।
ଆଗ ଗଛରୁ ତୁରିତ ସେହି ପଡ଼ିଲେ ଓହ୍ଲାଇ, କାଠ ହାଣିବାକୁ ଆଉ ବଳ କରୁନାହିଁ। ତ ସତ୍ୟବାନ ଯେତେବେଳେ ଗଛ ଚଗିଛନ୍, ସେ ଗଛ ଥିଲା ପଳସା ଗଛ।
ହଁ।
ପଳସା ଗଛ କିଏ? ସ୍ୱୟଂ ବ୍ରହ୍ମାଙ୍କର ଅବତାର।
କିଏ?
ଆଚ୍ଛା ଆଚ୍ଛା ଆଚ୍ଛା।
ତ ସେଇ ପଳସା ଗଛରେ ଯେତେବେଳେ ତାଙ୍କର ପନତ ବିଛେଇ ଦେଲେ, ସତ୍ୟବାନ ଶୋଇଛନ୍।
ହଁ ହଁ।
ଶୋଇଲା ପରେ ସତ୍ୟବାନଙ୍କର ମୃତ୍ୟୁ ହେଇଯାଇଛି।
ହଁ ହଁ।
ଯମରାଜା ଆସିକରି ସତ୍ୟବାନଙ୍କୁ ନେଇଛି। ତ ଯେତେବେଳେ ଘିଚି ଘିଚି ନେଉଛନ୍, ମା ସାବିତ୍ରୀ ଛାଣି ନେଉଥିଲେ,
ନାଇଁ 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 ଛାଡ଼ୁତି।
ତୁଇ ଯାହା ବର ମାଗୁଛୁ ମା, କିନ୍ତୁ ତୋର ସ୍ୱାମୀକୁ ମତେ ଛାଣିଦେବେ, ତୁଇ ମତେ ତିନିଟା ବର ବାଛି ବାଛି ମାଗ।
ହଇ ଗୋ। ହଁ।
ତ ପ୍ରଥମ ବର କେନ୍ଟା ମାଗିଥିଲେ ଜାଣିଛ?
କେନ୍ଟା?
କେନ୍ଟା ମାଗଲେ?
ତ ପ୍ରଥମ ବର ମତେ ଦିଅ ରଘୁ, ପ୍ରଥମ ବର ଦିଅ ମତେ ଜନ୍ତୁରାଣ, ଶାଶୁ ଶ୍ୱଶୁରଙ୍କ ନେତ୍ର କର ଗୋ ପ୍ରଦାନ। ତ ଯମରାଜ ସାବିତ୍ରୀଙ୍କୁ କହିଲେ ଯେ ବର ମାଗ, ଯାହା ମାଗବୁ ମୁଇଁ ତତେ ଦେବି ବୋଇଲେ।
ହଁ ହଁ।
ତ ପ୍ରଥମ ବର କାଣା ମାଗିଥିଲେ ସାବିତ୍ରୀ?
କାଣା ମାଗଲେ?
ମୋର ଶାଶୁ ଶ୍ୱଶୁର ଜନ୍ମରୁ ଅନ୍ଧା ଏବଂ ଅନ୍ଧୁଣୀ, ତାଙ୍କୁ ନେତ୍ରଟା ମତେ ଫିରେଇ ଦିଅ ବୋଇଲେ।
ହଁ ହଁ। ନୟନ ଫେରେ ଦିଅ ବୋଇଲେ।
ଯା ତଥାସ୍ତୁ କରିଦେଲେ। ଆଉ ସତ୍ୟବାନକୁ ବାନ୍ଧି କରି ନେଇଯାଉଛନ୍ ଯମରାଜ।
ହଁ, ନଉଛନ୍। ଏ
ତାର ପଛେ ପଛେ ଆଉ ସାବିତ୍ରୀ କୁଦୁଛନ୍, କାହିଁ ନା ଯେତେ କୁଦୁଛୁ ମୋର ପଛେ ପଛେ?
ହଁ।
ଏ ତୋକେ ତ ଦେନି ନା କେ ଯାଗো ବର।
ନାଇଁ ନାଇଁ, ମତେ ଆଉ ଗୋଟେ ବର ଦରକାର ବୋଇଲେ।
ହଇ ଗୋ।
ଆମ ଘରେ ଜନ୍ମରୁ ସତ୍ୟବାନ ପହିଲା ରାଜା ଥିଲେ,
ରାଜା ରାଜା।
ହଁ।
ତାଙ୍କର ବାପା।
ହଁ।
ହଇ।
କର୍ମ ଭାଗ୍ୟ, ଭାଗ୍ୟର ଲିଖନ କେ କରିବ ଆନ, ଭାଗ୍ୟର ବିପରୀତ ହାତୀ ଶୁଣ୍ଢ ନାଗ।
ନାଙ୍ଗ ସାପ।
ହଁ ହଁ।
ବୁଝିପାରୁଛ ମାନେ?
ହଇ ଗୋ।
ଭାଗ୍ୟର କାଳଚକ୍ର ଯେନ୍ତା ଘୁମାଲା ଯେ ଇହାତେ ଆମେ ଗରିବ ହେଇଯାଇଛୁ, ତ ଆମକୁ ଧନ ସମ୍ପତ୍ତି ସବୁ ଦିଅ ପ୍ରଭୁ ବୋଇଲେ।
ହଁ ହଁ।
ହଇ।
ପୁନର୍ବାର ମୋର ରାଜ୍ୟରେ ମୋର
ତ ଯମରାଜା ସେଟା ବି ତଥାସ୍ତୁ କହିଦେଲେ।
ହଁ।
ତାପରେ ଆଉ ସାବିତ୍ରୀକୁ ବାନ୍ଧି କରି ସତ୍ୟବାନକୁ ନେଇଯାଇଛନ୍।
ସତ୍ୟବାନ, ଏ ସତ୍ୟବାନ ଚାଲ।
ତ ସେଇ ସମୟରେ କାଣା ହେଲା, ଯେତେବେଳେ ଯମରାଜା ସତ୍ୟବାନକୁ ନେଇଛନ୍, ମା ସାବିତ୍ରୀ ପୁଣି ଥରେ ଥରେ ତାଙ୍କର ପଛେ ପଛେ ଯାଉଛି।
କାଣା ହେଲା? ହଁ ହଁ।
ଇହାଦେ କାଁ ହେଲା ଯେ ଆସିଲ, ମତେ 3 ନମ୍ବର ବର ଦିଅ ପ୍ରଭୁ ବୋଇଲେ। ତ ଆଗ ମୋ ଗର୍ଭେ ଶିଶୁ ଏକ ହୋଇବ ଜନମ, କୁଆଁ କୁଆଁ ମା ବୋଲି ରାବ ଦେବ ପୁଣ।
ମାଙ୍ଗ କାଟା ମାଗୁଛେ ଯେ ମାଙ୍ଗ।
ଆଗ ମୋର ଗର୍ଭେ ଶିଶୁ ଏକ ହୋଇବ ଜନମ, କୁଆଁ କୁଆଁ ମା ବୋଲି ରାବ ଦେବ ଜାଣ।
ତ ଯମରାଜାକୁ ତୃତୀୟ ବର ମାଗିଥିଲେ ସାବିତ୍ରୀ।
ହଁ ହଁ। ହଇ ଗୋ।
କାହିଁ ବୋଲିକରି ସବୁ ବର ତ ଦେଲ ପ୍ରଭୁ, ମୋର ଗର୍ଭରେ ମୋତେ ସନ୍ତାନ ଟିକେ ଦିଅ ବୋଇଲେ, ଯେ ମୋତେ ମା ମା ବୋଲିକି ଡାକ, ଆନନ୍ଦରେ ମୋର ଦିନଟା କଟିଯିବା।
କାଇଁ ବୋଲି? ହଁ। ହଇ ଗୋ।
ତ ଯମରାଜା ତଥାସ୍ତୁ କରିଦେଲେ, ଆଗ ପଛ ବିଚାର ନେଇ କରି କରି।
ହଁ ହଁ। ହଇ ଗୋ। ହଁ।
ତ ତାପରେ ହସିଦେଲେ ମା ସାବିତ୍ରୀ। ତ କାହିଁ ହେଲା ଯେତିକି ହସିଲୁ ବୋଇଲେ? ତ ଯେତେବେଳେ ହସି ଦେଇଛନ୍, ତମେ ତ ମୋର ସ୍ୱାମୀକେ ନେଇ ଯାଉଛ ଯମଲୋକକୁ, ମୋର ସ୍ୱାମୀ ନେଇଥିଲେ ମୋତେ ଛୁଆ ପିଲା କେନ୍ତା କରି ହେବା?
ହଇ ଗୋ। ହଁ ହଁ। ହେବା।
ଯମରାଜା ସାବିତ୍ରୀଙ୍କର ପାଶେ ହାର ମାରିଗଲେ, ତୁଇ ପ୍ରକୃତେ ସତୀ ସ୍ତ୍ରୀ ବୋଲିକରି ଆଜି ତୋର ସ୍ୱାମୀକେ ତୁଇ ଫିରି ନେଲୁ।
ହଁ। ହଇ ଗୋ।
ତ ସେହି କାରଣରୁ ମା ସାବିତ୍ରୀ ସତୀ ଥିଲେ ବୋଲିକରି ସତ୍ୟବାନକୁ ଫିରି ଆଣିଲେ। ଯଦି ସ୍ୱାମୀ ନେଇଥିବେ ବେଲେ ସାବିତ୍ରୀକୁ ଛୁଆ ପିଲା କେନ୍ତା କରି ହେବା?
ହଁ ହଁ।
ଇଆଡ଼େ ଯମରାଜା ବର ଦେଇଛନ୍, ତାଙ୍କର ସ୍ୱାମୀକେ ପୁଣି ଥରେ ଫିରେଇ ଦେଲେ।
ହଇ।
ତ ଯେନ୍ ଜାଗାରେ ସାବିତ୍ରୀ ସତ୍ୟବାନ ମୃତ୍ୟୁ ହେଇଥିଲେ, ସେଟା ପଳସା ବୃକ୍ଷ ତଳରେ ହେଇଥିଲା, ଆଉ ସେଇ ପଳସା ପତ୍ରକୁ ସାବିତ୍ରୀ ବ୍ରତରେ ପାଳନ କରାଯାଏସି।
ହଁ ହଁ। କରାଯାଏସି।
ଆଗ ଏହି ପରିଚଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ହେ ସଭାର ଜନ।
ଏହି ପରିଚାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ଥିଲେ କ୍ଷମା କର।
ତେଣୁ କରି କରି ସବୁ ପତ୍ର ଲାଗିଥିସି ସବୁ ପୂଜାରେ ରେଙ୍ଗାଲ ପତ୍ର, ଆଉ ସାବିତ୍ରୀଙ୍କ ପୂଜାରେ ପଳସା ପତ୍ର ଲାଗିଥାଏ।
ହଁ। ଲାଗିଥିସି ଗୋ।
ବୁଝିପାରୁଛ ବନି?
ହଁ ହଁ।
ଇହାଦେ ଘରକେ ଯିମା, ବାକି କଥାବାର୍ତ୍ତା ପରେ।
ପରେ।
ଆଗ କରଞ୍ଜ ପତର ଏ ନନି, କରଞ୍ଜ ପତର କଲା ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା ବହୁଲ ଲୋ।
ହଁ।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା ବହୁଲ ଲୋ। ଆଗ ଚଇତେ ଫୁଟିଲା ମଲ୍ଲି ରାଧା ବାଇରି ଆମେ ଯାଉଛୁ ଚଲି ବହୁଲ ଲୋ। ମାଗ ବାରେ ଦିଅ ହୁଲ ହୁଲି ବହୁଲ ଲୋ। ଗଣେ କାଟି ଆଣିଲେ।
କାଟି ଆଣିଲେ।
ଆଚ୍ଛା, କାହିଁକି କାଟିଥିଲେ?
ହେଲେ କାହିଁକି କାଟିଥିଲେ ବୋଲଛ?
ହଁ,
ବୋଲୁଛ।
ଶଙ୍ଖ ମଲମଲ ପଥର ମାପଡ଼ି କାଟିଥିନୁ ଆର୍ ଗୋପାଳ ପିଲା ଧରିଥିନୁ।
କେତେ କେତେ ଲମ୍ବା କରି କାଟିଥିଲେ?
କେତେ ଲମ୍ବା ଥିଲା ବୋଲଛ?
ହଏ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
ହଁ।
ଆଉ ଏ ଯେନ୍ କଲା ଧଳା ରଙ୍ଗ ମାରିଛ?
କଲା ଧରା
ହଁ,
ହଏ।
କଲା ଅଛି କୃଷ୍ଣ, ଧରା ଅଛି ରାଧା,
ରାଧା କୃଷ୍ଣ ଅଛନ୍।
ରାଧା କୃଷ୍ଣ ଅଛନ୍।
ହେ, ତାହେଲେ ଏଇଟା ମୋର ଘର ବାଲା ହେଲା ନା?
ହେଲେ ଆର୍ ଗୋଟେ କଥା, ହେଲେ ତିନିଟା ବେଳେ କେନ୍ତା ଲାଗି ପୂଜା କରସନ୍ ବୋଲଛନ୍?
ହଁ ହଏ, ହଁ ହଁ।
କାହିଁକି ଲାଗି?
ସେଟା ଗୋଟେ ଆମେ ଗୋଲ୍ଡ ଟିକେ ଭୁଲ କାମ କରିଦେଇଛୁ।
ହଁ, ହେଟା ଛାଡ଼, ହେଟା ଛାଡ଼, ହେଟା ନାଇଁ କହିବାର ନାଇଁ ନ।
ଆଚ୍ଛା।
ଆଗ ଚନ୍ଦ୍ର ସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗଗଷ୍ଟକୁ ଯିବ ନାଥ ହୋଇବ ଚୁର, ନାଥ ମୋର, ନାଥ ମୋର। ଇ ଦାଦା
ହରିଆ ଚାପୁଟେ ଦିଅ।
ଇଟା ଅଛି ନା ରେ। ଇ ମାସିଛେ ମୁଇଁ ଗରୁ ପାଇଁ ହି ପିଣା ଧରି କରି ହୋ, ନାଥ ମୋର କାହା ଚାହିଁ କରି, ସୁନା ମୋର କାହା ଚାହିଁ କରି।
ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଏ ସୁରନି ୟାଦ ତମଟା আর ଖା ଚଟ କରି ଓ ନାଥ ଫଟ କରି ଚାଲ ଛାଇ କରି।
ହେଲେ ନାନୀ ଦେବାଟା ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ଉଠେ ଦେଖ।
ଏମିତି କରି ଘିଚି ଟାଣି କରି ଉଠାଲେ ବାବୁ, ଗୋଟେ ଥର ଟାଣାং କରି ଉଠେଇ ଦେସି ନା।
ଏ ବୁଆ, ଦୁଇ ହାତ କେ ଧରିକରି ଉଠାଲେ କେନେ ଉଠେ?
ବୁଢା ଲୋକ ବାବୁ, ଭୁକେ ଶୋଷ ଆସିଥିନି।
ଚା ପିଅ। ଏ ନିନି ଦାଦା, ଏ ନିନି, ଏ ତମର ଦାଦାର ଜିପ୍ ପଡିଗଲା ଲୋ।
ହଁ।
ଏ।
ଆଗ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ହେ ମା ଗଗଷ୍ଟ ହେବା ଅନ୍ଧାର ଗୋ, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ତେଲ ପଟାଇ ଫେରି ଆସଇ, ଫେରି ଆସଇ, ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ନନିଲ ଆମର ଯେମିତି।